ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ଭଲ ଥିବେ ଜଗନ୍ନାଥ କୃପାରୁ। ମୁଁ ଭଲ ଅଛି। ମୁଁ ଦେଖନ୍ତୁ ସକାଳୁ ସକାଳୁ ଆଜି ବାହାରିଛି, କୁଆଡ଼େ ଗୋଟେ ବାହାରୁଛି। ଆଜି ଯିବା ଆମ ଶ୍ୱଶୁର ଘର ଗାଁକୁ। ତ ସମୟ ସକାଳ 8ଟା, ବର୍ତ୍ତମାନ 8ଟା ହେଇଛି। ପିଲାମାନେ ଟ୍ୟୁସନ୍ରୁ ଆସିନାହାନ୍ତି। ମୁଁ ଭାବୁଛି ତାଲା ପକାଇ ଦେଇକି ପଳେଇବି। ଜଗା ମନା କରୁଥିଲା, ମମି ଯାଆନା ଯାଆନା କରିକି। ସିଏ ଯଦି ପଳେଇ ଆସିବ ମୋତେ ଛାଡ଼ିବନି। ମୋର ଯିବା ନିହାତି ଦରକାର। ସେ ଯେଉଁ ମରିଯାଇଛନ୍ତି କହୁଥିଲି ପୁତୁରା, ତାଙ୍କର ଆଜି ସୁଧି ଘର, ସେଇଥିପାଇଁ ମୋର ଯିବା ଦରକାର। ମୋ ନାନୀ ସେଇଠି ଅପେକ୍ଷା କରିଛି ବସଷ୍ଟାଣ୍ଡରେ। ମୁଁ ଚାଲିଲି ସାଙ୍ଗମାନେ। ମୁଁ ଏଇଠି ବେଶୀ ସମୟ ରହିବି, ମୋତେ ଜଗା ଆସିଲେ ଜାବୁଡ଼ି ଧରିବ, ମମି ଯାଆନା। ଚାଲନ୍ତୁ ସାଙ୍ଗମାନେ, ଆଜି ଯିବା ଶ୍ୱଶୁର ଘର ଗାଁକୁ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ପଳେଇ ଆସିଛୁ ପିକଅପ୍ ବସ୍ରେ ପୁରା ଆରାମସେ। ମୋ ନାନୀ ଦେଖନ୍ତୁ।
ତୁ ମତେ ଦେଖାନି, ତୁ ଯାହା କର କର, ମତେ ଦେଖାନି।
ଦେଖା ଦେଖା ଦେଖା, ତୋ ମୁହଁ ଟିକେ ଦେଖା, ଦେଖା ଟିକେ ତୋ ମୁହଁଟା ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଗପି ଗପିକି ବସ୍ରେ ବସିକି ଆସିଥିଲୁ ସାଙ୍ଗମାନେ। ବସ୍ ବାଲା କହିଲା ଓହ୍ଲା, ପଇସା ଦବୁନି ଭାବିକି ବୋଧେ ଓହ୍ଲେଇ ଦେଲା। କ'ଣ କରିବା, ଗାଡ଼ି ଜାମ୍ ରାସ୍ତାରେ ମୋତେ ଓହ୍ଲେଇକି ଦେଖନ୍ତୁ ଏ ଭାଇ ଆମକୁ ମିଳିଗଲେ, ତାଙ୍କର ଧନ୍ୟବାଦ। ଭଗବାନ ଭଲ କରନ୍ତୁ। ଆମକୁ ପିକଅପ୍ରେ ବସେଇକି ପୁରା ଜାଗା ଉପରେ ଛାଡ଼ିଦେବେ, ବୁଝିଲେ। ଦେଖନ୍ତୁ ଅବସ୍ଥା ଆଉ ନାଲକୋ ରୋଡ ଦେଖନ୍ତୁ, କୋଉ ଭଳିଆ ଗାଡ଼ି ଲାଗିଛି ଆଗ ପଛ ହେଲା, ଆଗରେ ଗାଡ଼ି ପଛରେ ଗାଡ଼ି। ଯାହା ବି ହଉ, ଆଜି ପହଞ୍ଚିବାର ତ ଅଛି ଶ୍ୱଶୁର ଘର ଗାଁରେ, ନା କ'ଣ କହୁଛନ୍ତି? ଚାଲନ୍ତୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ ରୋଡ଼ କେମିତି ଜାମ୍ ହେଇଛି ନାଲକୋ ରୋଡ଼ରେ। ମାନେ ଆପଣ ଯଦି ଯିବେ, ଆପଣଙ୍କ ଅଣ୍ଟା ପିଠି ସବୁ ବେଣ୍ଡ ହେଇଯିବ। ଏତେ ଖାଲ ଢିପ, ଇଏ ଜାଗା ବିଲକୁଲ ନାହିଁ। ଗାଡ଼ି ଏପଟେ ଗାଡ଼ି ସେପଟେ ଗାଡ଼ି। ଲାଷ୍ଟରେ ଆମେ ଯେଉଁ ଗାଡ଼ିରେ ଯାଉଥିଲୁ ତ ସେ ତ ଓହ୍ଲେଇ ଦେଲା ଆମକୁ। ଛାଡ଼ନ୍ତୁ, ଏଇଭଳିଆ ସେ ଭାଇ ଜଣକ ମିଳିଲେ ବୋଲି ଆମକୁ ସେ ସେଇ ସେମ୍ ନିମଭାଳି ସେ ଜାଗାକୁ ଯାଉଛନ୍ତି, ସେଇଠିକି ଆମକୁ ବସେଇକି ନେଇଗଲେ। ରାସ୍ତା ଦେଖନ୍ତୁ କେଉଁ ଭଳିଆ ହେଇଛି। ନହେଲେ ଆମେ ଆଜି ହୁଏତ ଫେରି ଆସିଥାନ୍ତୁ। ଏତେ କଦର୍ଯ୍ୟ ରାସ୍ତା, ଏ କଦର୍ଯ୍ୟ ରାସ୍ତାରେ ଲୋକମାନେ ଡେଲି ଡେଲି କେମିତି ଯିବା ଆସିବା କରୁଛନ୍ତି। ସେ ଯାହା ହଉ ସାଙ୍ଗମାନେ, ଆମେ ତ ଭଲ ଲୋକ ଜଣେ ପାଇଲୁ, ବସିକି ପଳେଇଲୁ। ସେ ଭାଇ ଜଣକୁ ପଇସା ବି ନେବାକୁ ମନା କରୁଥିଲେ। ମୋ ନାନୀ ତାଙ୍କୁ ଜବରଦସ୍ତି ପଇସା ଦେଲା। ସେ ଯାଇକି ନେଇକି ଠିକ୍ଠାକ୍ ଠିକ୍ ଜାଗାରେ ପହଞ୍ଚେଇ ଦେଲା। ମୁଁ ସାଙ୍ଗମାନେ ପିନ୍ଧିଥିଲି କ'ଣ ଡ୍ରେସ୍। ମୁଁ କେବେ ବି ଶ୍ୱଶୁର ଘରକୁ ଡ୍ରେସ୍ ପିନ୍ଧି ଯାଇନଥିଲି। ତ ଆଜି ଏତେ ତରତରରେ ଗଲି ଯେଉଁଟାକି ମୁଁ ଡ୍ରେସ୍ ପିନ୍ଧି ପଳେଇଥିଲି। ମୋ ନାନୀ କହିଲା, ତୁ ଡ୍ରେସ୍ ପିନ୍ଧି ଆସିଛୁ, କେମିତି ଯିବୁ? ତ ଦେଖନ୍ତୁ ତାପରେ କ'ଣ ହେଲା। ଆମେ ଜଣଙ୍କ ଘରକୁ ସେଠି ଯାଇଛୁ, ଜଣେ ଚିହ୍ନା ପରିଚିତ ନାନୀ ଅଛନ୍ତି। ସେ ତାଙ୍କ ଘରୁ ଗୋଟେ ଶାଢ଼ୀ ଦେଖନ୍ତୁ ମୁଁ ମାଗିକି ପିନ୍ଧୁଛି। ତାଙ୍କ ଘର ଦେଖନ୍ତୁ, ତାଙ୍କ ଘର କେତେ ବଡ଼ ଏରିଆ, ଗୋଟେ ଘର ହେଇଛି, ଚାରିପଟେ ପୁରା ଗଛ ଲାଗିଛି। ଦେଖନ୍ତୁ, ମୋତେ ଶାଢ଼ୀଟା ଦେଇଛନ୍ତି। ମୋ ଡ୍ରେସ୍ ଉପରେ ସେ ଶାଢ଼ୀଟାକୁ ଏଭଳିଆ ପିନ୍ଧି ଦେଇଛି।
କାନିକିଆ କରୁଛୁ ଆଉ ଟିକେ। ହଁ।
ଏଇଟା ମାନେ ବୁଝିପାରିଲିନି।
ଚଳିବ।
କ'ଣ କହୁଛୁ ତାହେଲେ କହ।
ଏତେ ଦେଖାଯାଉଛି ପେଟଟା ଯେ ଚଳିବ, ଚାଲେ।
କମେଇଦେବି?
ନାଇଁ।
ଫୁଲ କରିଦିଅ ପୁରା, ଛାଡ଼ିଦେବି, ଛାଡ଼ିଦେଲି, ମୁଁ ବସିପାରିବିନି।
ଆସେ।
ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଆମ ସାହିକୁ ପଳେଇ ଆସିଲିଣି। ଏଇଟା ମୋ ଶ୍ୱଶୁର ଘର ପାଖର ଗୋଟେ ଘର। ତାଙ୍କ ଘରେ ବି କେହି ଲୋକ ନାହାନ୍ତି। ଯିଏ ବି ସେ ଲୋକ ଥିଲେ ସମସ୍ତେ ମରିଗଲେଣି। ତାଙ୍କ ଘର ଦେଖନ୍ତୁ କେମିତି ପଡ଼ିଛି, ପୁରା ମାନେ ଭୂତ କୋଠି ଭଳିଆ ଘର ପଡ଼ିଛି, ସବୁ ଭାଙ୍ଗି ରୁଜି ଗଲାଣି। ମୋ ଶାଶୁଘର ଘର ବି କିଛି ନାହିଁ, ସବୁ ଭାଙ୍ଗିକି କିଛି ନାହିଁ ଆଉ। ମୁଁ ଏଇଠି ମୋ ନାନୀ ଘର, ମୋ ଦେଢ଼ଶୁର ଘର ଜଣେ, ତାଙ୍କ ଘରେ ଯାଇ ପହଞ୍ଚିଲି। ତ ଏପଟ ସେପଟ ଏ ଘର ଏ ଘର ଟିକେ ବୁଲାବୁଲି କରିକି ଫାଇନାଲ୍ ଆଉ ଜଣେ ବଡ଼ ନାନୀଙ୍କ ଘରକୁ, ତାଙ୍କ ଘରକୁ ଯାଇଥିଲି। ଏଠି ତ ମୋର କେହି ନାନୀ ନୁହନ୍ତି, ମାନେ ଖାଲି ଜଣେ ଯା ଅଛନ୍ତି, ଆଉ ସମସ୍ତେ ହେଉଛନ୍ତି ମୋ ପୁତୁରା ବୋହୂ। ସମସ୍ତେ ମୋଠୁ ବୟସରେ ବହୁତ ବଡ଼, କିନ୍ତୁ ସମସ୍ତେ ପୁତୁରା ବୋହୂ। ଦେଖନ୍ତୁ, ଏଇଟା ମୁଁ ମୋ ଯା ଘରେ ପହଞ୍ଚି ଯାଇଛି। ତ ମୁଁ ଖାଇନଥିଲି ସକାଳେ, ତ ମୋତେ ନାନୀ କହୁଛନ୍ତି କି ତୁ ଖା ବୋଲି। ତ ସେ ତରତରରେ ଥିଲେ। ମୁଁ କହିଲି ତାହେଲେ ମୁଁ ରୁଟି କରିଦେଉଛି। ସାଥୀ ହେଇକି ମିଶିକି ରୁଟି କଲୁ। ରୁଟି, କ୍ଷୀର, ଚା, ତାପରେ ତରକାରୀ ଏମିତି। ଦେଖନ୍ତୁ ମୁଁ ଖାଇ ବସିଛି। ଏଠି ଦେଖନ୍ତୁ ସାଙ୍ଗମାନେ, ମୋ ନାନୀ, ବଡ଼ ଯା। ତାଙ୍କୁ 30 ବର୍ଷ ପୂର୍ବରୁ ଦେଖିଥିଲି ଯେଉଁ ଭଳିଆ, ଆଜି ବି ସେଇଭଳିଆ। ନାନୀ, ତୁମ ସୁନ୍ଦରତାର ରାଜ କ'ଣ? ହଁ, ତମେ ଏତେ ସୁନ୍ଦର କ'ଣ ପାଇଁ? ସବୁଦିନ ଯେମିତି ଏମିତି କ'ଣ ପାଇଁ କୁହ? ହେଲା ଗରମ ପାଣି ଆଉ ଡେଲି କ୍ଷୀର, 1 ଲିଟର କ୍ଷୀର, ପୁଣି ଦେଶୀ ଗାଈ, ନିଜ ଘରୁ, ବାହାରୁ ଖାଇବେନି। ନିଜ ଗାଈ ନାଇଁ, ନିଜ ଗାଈ କ୍ଷୀର। ଆଉ ସିଏ ବି 1 ଲିଟର ଡେଲି ପିଆଯିବ। ଦିନକୁ 4-5 ଥର ଚା, ଗରମ ପାଣିରେ, ଖରା ଦିନେ ବି ଗରମ ପାଣି ଗାଧାଯିବ ଆଉ ଗରମ ପାଣି ପିଆଯିବ, ହେଲା।
ଗରମ ପାଣି ରଖା।
ହଁ, ତେଣୁ ଯଦି ଯେଉଁମାନେ ଏମିତି ସୁନ୍ଦର ହେବାକୁ ଚାହୁଁଛନ୍ତି।
ହଁ, ତ ସେଇମାନେ ସେମିତି କରନ୍ତୁ। ଖରାଦିନେ ଡହ ଡହ ଖରାରେ ଗରମ ପାଣିରେ ଗାଧେଇବେ, ଗରମ ପାଣି ପିଇବେ ଆଉ 2 ମାଣେ ଖଣ୍ଡେ କ୍ଷୀର ପିଇବେ, ହେଲା। ଇଏ ଦେଖ ମୋ ପୁତୁରା ବୋହୂ। ମୁଁ ଏଠି ସମସ୍ତଙ୍କର ବଡ଼, ହେଲା। କାହାର ଆଈ, କାହାର ଖୁଡ଼ି, ଖାଲି ଜଣକୁ ଏଠି ମୋ ଦେଢ଼ଶୁର ଅଛନ୍ତି, ମୁଣ୍ଡିଆ ମାରିବି ଟିକେ ଖାଇସାରିଲା ପରେ ସରିଲା, ଆଉ କାହାକୁ ନାହିଁ, ହେଲା। ମୁଁ ଏଠି ସବୁଠୁ ବଡ଼ ବୁଢ଼ୀ।
ସାଙ୍ଗମାନେ, ଆମ ଘର ପାଖରେ ଗୋଟେ ବାହାଘର ଯାଉଥିଲା। ତ ନାନୀ ଏକା ପୁତୁରା ପୁଅ ସବୁ ଆସୁଛୁ ଦେଖିବା ପାଇଁ। ବାହାଘର କଥା ପଳେଇଲାଣି, ଆମେ ଖାଉ ଖାଉ ଜାଣିପାରିଲୁ। ତ ଆମେ ପଛରେ ଆସିଛୁ, ଛିଡ଼ା ହେଇକି ଦେଖିବା କଥା। ଆଉ ମାନେ ଗାଁରେ ତାର ମଜା ଗୋଟେ ଅଲଗା। ମାନେ ବାହାଘରଟେ ଗଲେ କେମିତି ସମସ୍ତେ ଦେଖିବାକୁ ଯାଆନ୍ତି। ଟାଉନରେ କିଏ ଏମିତି ଏତେ? କିନ୍ତୁ ଗାଁରେ ବାହାଘରଟେ ଗଲା, ବ୍ରତ ଘରଟେ ଗଲା, ସବୁ ଦୌଡ଼ିବେ ଦେଖିବା ପାଇଁ। କେତେ ଗୋଟେ ମଜା ଲାଗେ। ଯେତେ କଳି ଝଗଡ଼ା ହେଲେ ବି ଦେଖନ୍ତୁ, ମୋ ନାନୀ ଉପରେ ସେ ଜଣେ ବୁଢ଼ୀ ଲୋକ କେମିତି ଆଇ ଲାଗି ବସିଛନ୍ତି। ଯେତେ ଝଗଡ଼ା ଝାଟି ହଉ, କଳି ହଉ, ଯାହା ବି ହଉ, ଗାଁରେ ଗୋଟେ ଅଛି, ଟିକେ ସମୟ ମାନେ କିଛି ଦିନ ପରେ ପୁଣି ଭୁଲିଯିବେ, ପୁଣି ସେମାନେ ମିଶିବେ। ଏ ଜିନିଷଟା ଗାଁରେ ଅଛି, ଯେଉଁଟାକି ଟାଉନରେ ନାହିଁ। ଦେଖନ୍ତୁ, ନାନୀ ଘରେ ଶାଗ ଲଗେଇଛନ୍ତି। ଶାଗ କହିଲେ କି ମୂର୍ତ୍ତିକିଆ ହେଲେ ଶାଗ ଖାଆନ୍ତିନି ବୋଲି। ଶାଗ କେତେ ବଡ଼ ବଡ଼ ହେଇଗଲାଣି ତାଙ୍କର, ବିଲକୁଲ ତୋଳିକି ଖାଇନାହାନ୍ତି। ମୁଁ ଟିକେ ଶାଗ ନେଇ ଆସିଛି ମୋ ପାଇଁ। ତାପରେ ସାଙ୍ଗମାନେ, ଆମେ ତ ଭୋଜି ଖାଇବାକୁ ପଳେଇ ଆସିଲୁ। ମୁଁ ତ ରୁଟି କ୍ଷୀର ଖାଇ ଦେଇଥିଲି 12ଟା ବେଳେ, ମୋତେ ବିଲକୁଲ ଭୋକ ନଥିଲା। ଯାହା ବି ହଉ, ଭୋଜି ବଢ଼ିଆ ହେଇଥିଲା। ଭାତ, ଡାଲି, ଟମାଟୋ ଖଟା, କୋବି ଚିଲି, ପନିର, ପାମ୍ପଡ଼, କ୍ଷୀରି, ଏମିତି ସବୁ ବନେଇଥିଲେ। ଜଗାର ଇଚ୍ଛା ଥିଲା ସାଙ୍ଗମାନେ ଟିକେ ଭୋଜି ଖାଇବା ପାଇଁ। ମୋତେ ଆସିଲା ପରେ ଘରେ ପୁରା ଠେଙ୍ଗା ଧରିଲା ଯେ କ'ଣ ପାଇଁ ମୋ ପାଇଁ ଭୋଜି ନାହିଁ, କିଛି ନାହିଁ, କୁଆଡ଼େ ଯାଇଥିଲୁ, ଆଉ କଥା ବି ମୋ ସାଙ୍ଗେ ହେଲା ନାହିଁ।
ସାଙ୍ଗମାନେ, ଏଇଠିକି ଦେଖନ୍ତୁ, ୟାକୁ ଟିକେ ଦେଖନ୍ତୁ। ଦେଖିଲେ, 4ଟା ବେଳେ ମୁଁ ଦୌଡ଼ି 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 ଜଲ୍ଦି ଜଲ୍ଦି ଆସିଲି କି ନାଇଁ ପିଲାମାନେ କ'ଣ ଖାଇଥିବେ, ତାଙ୍କ ପାଇଁ କ'ଣ ଟିକେ ଖାଇବା ବନେଇବା, କ'ଣ କରିବା। ମୁଁ ଦୌଡ଼ି ଦୌଡ଼ି ଆସିଲି, ହେଲା। ଆସିଲା ବେଳକୁ ଲାଇଟ୍ଟା ପଡ଼ୁଛି ମୁହଁରେ। ଆସିଲା ବେଳକୁ ଦେଖନ୍ତୁ, ରୁଟି ଯେଉଁ କରିଛି ସକାଳେ, ଥାକେ ରୁଟି କରିଛି ଦେଖନ୍ତୁ, ପୁରା ହଟକେସ୍ ଫୁଲ୍ ରୁଟି ରଖା ହେଇଛି, ଭଜା ରଖା ହେଇଛି ଏଇଠି, ରୁଟି ରଖା ହେଇଛି, ଭଜା ରଖା ହେଇଥିଲା, ଚା କରିଥିଲି, ସସ୍ପେନ୍ରେ ଚା ରଖିଦେଇ ଯାଇଥିଲି କି ତମମାନେ ଖାଇକି ଯିବ। ଶୀତ ଦିନେ ରୁଟି ଖାଇଲେ କ'ଣ ପ୍ରୋବ୍ଲେମ୍, ଖାଇକି ଯିବ। କିନ୍ତୁ ଏମାନେ କେହି ବି ଖାଇନାହାନ୍ତି, ଯାଇଛନ୍ତି ସେମିତି। କିଏ ବୋଧେ ପଟେ କ'ଣ ଖାଇଛି କ'ଣ ଏମିତି ଯାଇଛନ୍ତି ସ୍କୁଲ। ସବୁ ରୁଟି ରଖା ହେଇଛି। ତ ଆସିଲା ବେଳକୁ ମାଗୁଛି କ'ଣ ଖାଇବୁ ଆମେ। ପୁରା ସିଏ ମୁସ୍ତେଜ, ସିଏ ପଳେଇଲା ଟ୍ୟୁସନ୍, କଥା ବି ହେଲା ନାହିଁ, ସେ ତାର ଟ୍ୟୁସନ୍ ପଳେଇଲା। ତ ଇଏ ବସିକି ଏଠି ଦେଖୁନାହାନ୍ତି ଏମିତି ବସିଲା ବସିଲା, କଥା ହେଲା ନାହିଁ। ଏବେ ଭୋକ ଲାଗିଲା, ଭୋକ ଲାଗିଲା ପରେ ମମି ଖାଇବାକୁ ଦେ ମାଗିବାକୁ ଆସିଛି, ଖାଇବାକୁ ଦେ। ମୁଁ ଆସିଲି ଦୌଡ଼ି ଦୌଡ଼ି, ଘର ପୋଛିଲି, ମେସିନ୍ରେ କପଡ଼ା ମେଞ୍ଚେ ପଡ଼ିଥିଲା, ତାକୁ ମେସିନ୍ରେ କପଡ଼ା ପକେଇଲି, ଟୋଟାଲ୍ ଘର ପୋଛିଲି, ଠାକୁର ବାସନ ସବୁ ମାଜି ଦେଇଛି। ଏଠି ଝୁଟି ଫୁଟି ଦେଖନ୍ତୁ ବାଟି ଦେଇଛି, ରାତିରେ ଝୁଟି ଦେବା, ଝୁଟି ଫୁଟି ବାଟି ଦେଇଛି। ମୁଁ ଏତିକି କାମ କଲି। କ୍ଷୀର ଏପଟେ ଗରମ କରିଦେଇଛି, ଏପଟେ ଭାତ ରାନ୍ଧିଦେଲି, ଏପଟେ ଭାତ ବି ରୋଷେଇ କରିଦେଇଛି। ଉଷୁନା ଭାତ ଦେଖନ୍ତୁ ତଳେ ଡେକ୍ଚି ରଖିଦେଇଛି, ସେଠି ଭାତ ରଖିଦେଇଛି, ରୋଷେଇ କରିଦେଇଛି। ସେପଟେ ଆଳୁ 2ଟା ସିଝେଇ ଦେଇଛି, ଆଳୁ ସିଝା ଭାତ ଖାଇବେ, ଭଜା ଅଛି। ରୁଟି ତ କାଲି ଖାଇବ କି ନ ଖାଇବେ ଜାଣିନି, କିନ୍ତୁ ଲାଷ୍ଟରେ ତାକୁ ମାନେ କଷ୍ଟ କରିକି ବନେଇକି ଗଲି, ଲାଷ୍ଟ ତାକୁ ଫୋପାଡ଼ିବାକୁ ପଡ଼ିବ ଆଉ ହେଲା। ଏଇଭଳିଆ ଜିନିଷ। ଆଉ ଖାଲି ମମି ମୋର କାମ ଯୋଉଟେ ହେଉଛି, ଯୋଉଟା ନିହାତି ଦରକାର କାମ, ଆଉ କହିବାନି କେମିତି ହେବ? ହଁ, ବସିକି ବସିଛି, ଚୁପ୍ ହେଇକି ବସିଛି। ଇଏ ଗୋଟେ ବଡ଼ ଝିଅଟେ, ସେ ଖାଇଲା ନାହିଁ, ୟାକୁ ଦେଖି ଦେଖି ସିଏ ବି ଖାଇଲା ନାହିଁ, ହେଲା। ମୁଁ ଗଲି ଦୌଡ଼ି ଦୌଡ଼ିକି ଫୁଲ ଟିକେ ଖାଲି ନେଇକି, ଫୁଲ କଦଳୀ ନଥିଲା, ତାକୁ ନେଇକି ଆସିଲି, ଫ୍ରିଜ୍ ରଖିଲି। ଆସିଲା ବେଳକୁ ମୁଁ ମୋ କାମ ଚଲେଇଛି, ଭାତ ରୋଷେଇ କଲି, ଇଏ କଲି, କ୍ଷୀର ଗରମ କଲି, ଠାକୁର ବାସନ ମଜାମଜି, ଠାକୁର ଘରଟା ପୁରା ପୋଛିଲି ପରିଷ୍କାର ପରିଚ୍ଛନ୍ନ କି, ତାପରେ କପଡ଼ା ପକେଇ ମୋ କାମ ଚଲେଇଛି। ସିଏ ତାଙ୍କର ବସିଛି, ବିଲକୁଲ ଖାଇବାକୁ ନଦେଲେ ଆଜି ଦେଖନ୍ତୁ କେମିତି ତା ଚେହେରା ଦେଖନ୍ତୁ, ବିଲକୁଲ ଆଜି ଖାଇବାକୁ ଦେବିନି, ବୁଦ୍ଧି ଶିଖିଯିବ ପୁରା।
ଏଇଠି ଦେଖନ୍ତୁ, ମୁଁ ସିମି ପାଇଁ ଗୋଟେ ଆଇଟମ୍ ବନାଉଛି। ବଡ଼ିଚୁରା ତ ଆପଣ ସମସ୍ତେ ଜାଣିଥିବେ ବଡ଼ିଚୁରା କେମିତି କରନ୍ତି। ତ ମୁଁ ଟିକେ ରସୁଣ ଅଧିକା ନେଇଯାଇଛି, 4-5 କୋଳା ରସୁଣ, 3-4ଟା ଲଙ୍କା ନେଇଛି, ବଡ଼ି ଦେଇଛି, ଲୁଣ,
ତାକୁ ମୁଁ ଏମିତି ମାନେ କୁଟିକି ଦେଲି। ତାପରେ ଗୋଟେ 2ଟା ଆଳୁ ସିଝେଇଥିଲି ଫ୍ରିଜ୍ରେ, ତାକୁ କ'ଣ କଲି ନା ମୁଁ ଗ୍ୟାସ୍ରେ ତାକୁ ବସେଇ ଦେଇଛି। ସେ ଗ୍ୟାସ୍ରେ ଦେଇଛି ସିମ୍ରେ ତାକୁ ପୋଡ଼ିବା ପାଇଁ। ସେ ସିଝି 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 ଉପର ଚୋପାଟା ଯେମିତି ଆଳୁ ପୋଡ଼ା ଭଳିଆ ହେଇଗଲା। ମୁଁ ତାପରେ କ'ଣ କଲି, ସେ ଯେଉଁ ବଡ଼ି ଚୁରା ଥିଲା, ସେ ବଡ଼ି ଚୁରାରେ ସେ ଆଳୁଟାକୁ ଚକଟି ଦେଲି। ସିମି କହିଲା, ଏମିତି କଲୁ, ମୁଁ ଆଉ ଖାଇବିନି। ମୁଁ କହିଲି, ତୁ ଜାଣିନୁ କେମିତି ଲାଗିବ, ଦେଖେ। ମୁଁ ଗୋଟେ ଆଳୁ ତା ପାଇଁ ନେଲି, ତା ଚକଟି ଦେଲି। ସିଏ ତ ପୁରା ଆଜି ଗୋଟେ ନୂଆ ଆଇଟମ୍ ହେଇଛି କହିକି ପୁରା ଶାନ୍ତିରେ ପେଟେ ଭାତ ଖାଇଲା। ଲେମ୍ବୁ ଦେଇଦେଲି, ଭାତ ପୁରା ଉଷୁମ ଉଷୁମ ହେଇକି ଭାତ ହେଇଥିଲା, ସେଥିରେ ଟିକେ ଲେମ୍ବୁ ଦେଇଦେଲି ଆଉ ଏଇ ଚକଟା ଦେଇଦେଲି। ତାର ତ ଭାତ ପୁରା ଯେତିକି ଆଣିଥିଲା ସବୁ ତ ଖାଇଥିଲା ପୁରା ପୋଛି ପାଛିକି। ସକାଳୁ ଖାଇନି, କହିଲା, ମମି, ଯଦି ଏତିକି କରିକି ଯାଇଥାନ୍ତୁ ଭାତ ଟିକେ, ମୋ ମନ କେତେ ଖୁସି ହେଇଥାନ୍ତା। ମୁଁ କହିଲି, ମୁଁ ଯାହା ବି କରିଥିଲେ ବି ମୁଁ ନଥିଲି ମାନେ ତୁ କେବେ ବି ଖାଇପାରୁନୁ ଠିକ୍ ସେ। ମୁଁ ସେଇ ଜିନିଷ, ସେ ରୁଟି ଭଜା ବି ଖାଇଥାନ୍ତୁ, ଯଦି ମୁଁ ଥାଆନ୍ତି ତାହେଲେ ସେ ରୁଟି ଭଜା ବି ଖାଇକି ଯାଇଥାନ୍ତୁ, କିନ୍ତୁ ମୁଁ ନାହିଁ, ତୋତେ କ'ଣ ଖାଆନ୍ତି କ'ଣ କେମିତି କରନ୍ତି ତତେ ଜଣା ନାହିଁ କିଛି, ସେଇଥିପାଇଁ ତୁ କେବେ ଖାଇପାରିବୁନୁ। ନହେଲେ ଏମିତିରେ ମୁଁ ନଥିଲା ବେଳେ ଯଦି ରୁଟି ଭଜା କରିଦେବି, ଖାଇକି ବି ଯିବ, ନେଇକି ଯିବ। କିନ୍ତୁ ଏମିତିରେ ଦେଲାବେଳେ ଖାଇଲା ନାହିଁ। ଖାଲି ଦେଖନ୍ତୁ, ଭାତରେ ମୁଁ ଲେମ୍ବୁ ଗୋଟେ ଦେଇଦେଇଛି, ଏପଟେ ଲେମ୍ବୁ ଚକଟି ଦେଲି, ଶାନ୍ତିରେ ସବୁ ଭାତ ତ ଖାଇକି ପୁରା ଖୁସି ହେଇଗଲା। ଖାଇସାରିଲା ପରେ ମୁଁ ଅପେକ୍ଷା କରିଛି ଜଗାକୁ, ଜଗା ଆସିଲା ଆମେ ଖାଇବୁ ବୋଲି। ସେ ତା ଗୁରୁମା ଘରେ ଖାଇକି ପଳେଇ ଆସିଲା। ସେ ଜମା ମୁଁ ଡାକିଲି, ଜମା ଖାଇଲା ନାହିଁ। ମୁଁ ଖାଇଲି। ଦେଖନ୍ତୁ, ଆଜି ଝୋଟି ଦେବା ପାଳି, ମାଆଙ୍କର ପୂଜା କାଲି, ତ ମୁଁ ଝୋଟି ଦେଉଛି। ମୋତେ ତ ଭଲ ଚିତ୍ର କରି ଆସିନି ଯେତେ, କେବେ କେବେ ବଢ଼ିଆ ଆଗେ ହେବ, କେବେ କେବେ ଜମା ଭଲ ହେବନି।
ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟି ମୋର ନୂଆ, ଟିକେ ଭଲ ପାଇବା ଦେବେ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ରହିଲି, ଜୟ ଜଗନ୍ନାଥ।